ହ୍ୟାଲୋ, ହାଏ, ନମସ୍କାର। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ଓଡ଼ିଆଙ୍କର ସଞ୍ଜ ହେଉ କି ସକାଳ, ଓଡ଼ିଆଙ୍କର ହେଲା ପଖାଳ ହେଲା ଲାଇଫ୍ ଲାଇନ୍। ସମସ୍ତେ ପଖାଳ ଖାଇବାକୁ ବହୁତ ପସନ୍ଦ କରନ୍ତି। ସକାଳର ଆରମ୍ଭ ପଖାଳ ହେଉ କି ପରିଶ୍ରମ କରିକି ଆସିଲା ପରେ କଂସାଏ ପଖାଳ ସହିତ ବଢ଼ି ଚୁରା, ଶାଗ ଭଜା ଆଉ ଅନ୍ୟାନ୍ୟ ଆଇଟମ୍ ମିଶିଗଲେ ବହୁତ ମଜା ଲାଗେ ଖାଇବାକୁ, ବହୁତ ଖୁସି ଲାଗେ। ଆସନ୍ତୁ, ଏଇ ପଖାଳ ଦିବସରେ ଆମେମାନେ ମୁଠାଏ ପଖାଳ ଖାଇ ନିଜକୁ ଓଡ଼ିଆ ବୋଲି ଗର୍ବିତ ଅନୁଭବ କରିବା। ସମସ୍ତେ ମିଶିକି ଏଇ ଦିବସକୁ ବହୁତ ଭଲ ଭାବରେ ପାଳନ କରିବା। ରହୁଛି, ଜୟ ଜଗନ୍ନାଥ। ଆସନ୍ତୁ, ମୁଁ ଆଜି ପଖାଳ ଦିବସରେ ମୁଁ କ'ଣ କ'ଣ ଆଇଟମ୍ କଲି ଆପଣଙ୍କ ସହିତ ସେୟାର କରିବି। ମୋ ପାଖରେ ଯେତିକି ଆଭେଲେବୁଲ୍ ଥିଲା, ମୁଁ ସେତିକି ଆଇଟମ୍ କରିଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍ ଦବାଇବା ଭୁଲିବେ ନାହିଁ, ଯାହାଫଳରେ ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଆସନ୍ତୁ, ମୋର ଏ ଭିଡ଼ିଓଟାକୁ ଆରମ୍ଭ କରିନେବା। ସେ ଷ୍ଟାର୍ଟ କରିବା। ଆଜି ପଖାଳ ଦିବସ। ପଖାଳ ଦିବସ ପାଇଁ ବହୁତ କିଛି ଆଇଟମ୍ କରିବାର ଅଛି। ବର୍ତ୍ତମାନ ଫାଷ୍ଟ ଷ୍ଟାର୍ଟ କରିବା ଆମେ ବାଇଗଣ। ବାଇଗଣ ଫ୍ରାଏ କରିବା। ଅଣ୍ଡା ଆମଲେଟ୍ ଖାଇବୁ? ରୋଷେଇ କମ୍ପ୍ଲିଟ୍ ହେଇଗଲା, ଏବେ ଖାଇବା। ପ୍ରାୟ 1 ବାଜିଗଲାଣି, ଏବେ ଖାଇବା। 2ଟା ହେଲାଣି, ଖାଇବା। କ'ଣ ଆଇଟମ୍ ହେଇଛି? ବୋଇତାଳୁ ଘାଣ୍ଟ, ଆମ୍ବୁଲ ଝୋଳ, ଶାଗ ଭଜା, ବୋଇତାଳୁ ଫୁଲ, କଲରା ଭଜା, ଅଣ୍ଡା ଆମଲେଟ୍, ବାଇଗଣ ଭଜା, ଆଳୁ ଚକଟା, ଭେଣ୍ଡି, ମିକ୍ସଚର୍, ପିଆଜ, କାକୁଡ଼ି, ବାଇଗଣ ଭର୍ତ୍ତା, ବିମ୍ ଭଜା, ପଖାଳ। କିଏ ଖାଇବା ଆସ, କିଏ ଖାଇବା ଆସନ୍ତୁ। ୟାକୁ ଜୋର ଭୋକ ଲାଗିଲାଣି, ଇଏ ଖାଇବ ବର୍ତ୍ତମାନ। ବାବି ଡାକ, ବାବି ଡାକ।
ଭଲ ଲାଗିବ।
ବସିଲ କାହିଁକି? ଖାଉନ। ସମସ୍ତେ ଆମର ବସିକି ପଖାଳ ଖାଉଛନ୍ତି। ବୋଉ, ସାନ ବୋଉ, ଏଠି ମୋ ଝିଅ ଖାଉଛି, ବଡ଼ ଝିଅ ଖାଉଛି, ସମସ୍ତେ। ଆମର କିସୁ କହିବ ହାଏ, କିସୁ କହିଲ ହାଏ।
କଲରାଟେ ଖାଲି କଞ୍ଚାରେ।
ସମସ୍ତେ ମିଶିକି ଖାଇଲେ ତା ମଜା କିଛି ଅଲଗା। ତମକୁ ଆଣୁ।
ପନିରଟା କାହିଁ ଠିଆ କରୁଛୁ?
ବହୁତ ଦିନ ପରେ ଆଜି ସମସ୍ତେ ଏକା ସାଙ୍ଗରେ ବସିକି ପଖାଳ ଖାଉଛନ୍ତି।
ବସି ଖାଏ, କାକୁଡ଼ି ଖା, କାକୁଡ଼ି ଖା।
ବହୁତ ଖୁସି ବି ଲାଗୁଛି।
ମୁଁ ଦି ଜଣ
ଆପଣଙ୍କୁ କେମିତି ଲାଗୁଛି ନିଶ୍ଚୟ କହିବେ।
ବସିଲ ଏଇ।
ଖାଇବ ନା?
ତୁ ଖାଉଛୁ ଯୋଉ, ଖାଉଛୁ ଯୋଉ।
ଖରାବେଳେ ଯାଆନ୍ତି ଭୂତ ଥିବ, ଖରାବେଳେ ଭୂତ ଥିବ। ଖରାବେଳେ ଏକୁଟିଆ ଯାଆନ୍ତିନି, ଖରାବେଳେ ଟିକେ ଏକୁଟିଆ ଯାଆନ୍ତିନି। ଦେଖିଆ କଣ ଦେଲେ। ଓହୋ, ଖାଇ ଏଠି ଠିଆ ତାହେଲେ ମୂଷା ଦେଇ ଆସିବା, ମୂଷା ଦେଇ ଆସିବା।
ମାମା, ମୂଷା ମାନେ ଖାଉଛନ୍ତି ନା? ଦେଇଛୁ, ଖାଇଦିଅ।
ପଖାଳ ଭାତ ଖାଇଦିଅ।
ଆଜି ବି ତାଙ୍କର ପଖାଳ ଦିବସ କରିଦେଲୁ।
ପଖାଳ ଭାତ ଖାଇଦିଅ। ହଁ, ଖାଇବେ, ଖାଇବା ଖାଉଛୁ।
ମାମା, I ଶୁନୁ, କହିଦେଲୁ ଟିକେ ହ୍ୟାପି ପଖାଳ ଦିବସ। ଭଲ ଲାଗୁନି କଣ?
ଠାକୁର ଦେଖ, ଠାକୁର ଦେଖ, କ୍ୟାମେରା ନହଳା ହେଇକି ଅଛି।
ଖାଇବା ଆମର କମ୍ପ୍ଲିଟ୍ ହେଇଗଲା ସବୁ। ଖାଇଦେଇ କିଏ କୁଆଡ଼େ ପଳେଇଲେଣି ଦେଖ। ବର୍ତ୍ତମାନ ତୁ ଏଠି ରୁଣ୍ଡେଇ ବସିକି ଆଉ ଅଇଁଠା ଉଠେଇବୁ, ଧୋଇବୁ।
ପଖାଳ ହେଲା ଆମ ଓଡ଼ିଆଙ୍କର ପ୍ରିୟ ଖାଦ୍ୟ। ସମସ୍ତେ ପଖାଳ ଖାଇବାକୁ ବହୁତ ପସନ୍ଦ କରନ୍ତି।
ବିଶେଷ କରି ଖରା।
ଆଜି ସେଥିପାଇଁ ଗୋଟେ ସ୍ପେଶାଲ ଡେ, ପଖାଳ ଦିବସ। ସମସ୍ତେ ଆଜି ପଖାଳ ଖାଇଥିବେ। ପଖାଳ ଖାଇଦେଇ ଖରା ହେଇଛି, ଘୁଙ୍ଗୁଡ଼ି ମାରିବ। ପୁରା ପିଇ ପିଇଦେ, ପିଇଦେ, ପିଇଦେ ପୁରା। ବେଲାର କିଛି ନାହିଁ।
ବୈଶାଖ ମାସ ଖରା।
ମରିବା କଥା କରୁଛ ନା, ଖରାରେ ଶୋଇବୁ। ମୁଁ ହସି ପାରିବିନି।
ପଖାଳ ଖାଇଦେଇ ଖରା ଶୋଇବ।
ଖରା ମୁତି ପକେଇ ଖାଇସାରିକି କଣ ତମେ ବା କହୁଛ, ଇଏ ତାର ଗୋଟେ ଲୋକ କହୁଛି କଣ ଖାଇକି ଖରା ଶୋଇ।
ଖରାରେ ଶୋଇବ। ଖାଇକି ହଉଛି ଖରା।
ଘୁଙ୍ଗୁଡ଼ି ମାରିବ, ଖରାରେ ଶୋଇକି ଘୁଙ୍ଗୁଡ଼ି ମାରିବ।
ସିଏ କହିଲା ଖରା ବେଳେ ଶୋଇଛି, ଘୁଙ୍ଗୁଡ଼ି ମାରିବ। ତମେ କହୁଛ କଣ ନା ଖରାରେ ଶୋଇ ଭଗବାନ।
ତମେ ତ ବେଲା ସଫା କରିଦେଲ ଆଉ।
ମୋର ତ ପୁରା ସଫା, ଆଉ ଟିକେ ପାଣି ତୁରାଣି ଟିକେ ପିଇଦେ।
ମୋର ଢେର ଥିଲା, ଖାଇପାରିନି ଆଉ, ମୋ ପେଟ ବିନ୍ଧିଲାଣି।
ସେ ଦେଲନି ତୁରାଣିଟା, ମୁଁ ପିଇ
ହଁ, ଦହି ତୁରାଣଟା ତ ସେଇଟା ମୁଁ କିନ୍ତୁ
ଦହି ତୁରାଣିଟା ବା।
ଝୋଳ ପାଣି ଗୁଡା ମିଶିଗଲା। ଦହିଟା ବି ସେମିତି କିଛି ବାସୁନି।
ନା, ଦହି କୋଉଠି ଆସେ? ମୁଁ ଲଙ୍କା ଭାଙ୍ଗି ଦେଇଥିନି, ବଢିଆ ଲାଗୁଥିଲା।
ହଁ, ଲଙ୍କାଟା ଭାଙ୍ଗିଦେଲେ ଆହୁରି ବଢିଆ ଲାଗିବ।
କିଛି ବାସୁନି।
ଟିକେ ରାଗୁଆ ରାଗୁଆ ଲାଗେ, ଟିକେ ବାସନା ହବ, ବଢିଆ
କିଛି ନେଇଯା ତମେ, ଆଉ ଯାହା ରହିବ ନା ନେଇ ଆସିବ।
ମୂଷା ମାନେ ବି ଖାଇସାରିଲେଣି, ଆଉ ଆମ ଡନ୍ଟା ରହିଲା, ଡଗି ରହିଲା, ଖାଇବ।
ମିକ୍ସ କରିଦେଇଛି ତାର, ସିଏ କଣ ଦେଖିବା କଣ ଜଣାଉଛି। ଯେତିକି କରିବା କଥା ଆମେ କରିଦେଇଛୁ।
ତମେ ବାଙ୍ଗାଲୋର ପଠେଇଦିଅ ଶାଗ ଭଜା, ଖାଇଦେବ।
ଶାଗ ଭଜାଟା ଯଦି ଯିବାର ହେଇଥାନ୍ତା ତ ଦେଇଦିଅନ୍ତି ଆଉ।
ଫୁଲ ଦଳାଟା ବଢ଼ିଆ ହେଇଛି, କିନ୍ତୁ ଖାଇପାରୁନି, ମୋ ପେଟ ବଥା ହେଇଯିବ।
ଯେତିକି ଖାଇବା କଥା ଖା।
ଏଇଟା ସମସ୍ତଙ୍କର ପସନ୍ଦ। ଏଇଟା ଯିଏ ଦେଖିବ।
ସିଏ ତ ନାଉ, ଯାହାର ଦେଖିକି ସିଏ ନାଉ। ମିତୁ ଭଲ ପସନ୍ଦ କରେ ଆମ୍ବୁଲ ଦଳାଟା।
ତରଫରୁ ସମସ୍ତଙ୍କୁ ପଖାଳ ଦିବସରେ ବହୁତ ବହୁତ
ଯ ତମେ ଖେଳ।
ଶୁଭେଚ୍ଛା। ଆଜି ହେଲା ପଖାଳ ଦିବସ, ସମସ୍ତଙ୍କ ଘରେ ପଖାଳ ହେଇଥିବ, ସମସ୍ତେ ବହୁତ ଏନ୍ଜୟ କରିଥିବେ। ଆମେ ବି ବହୁତ ଆଜି ଏନ୍ଜୟ କଲୁ, ଆପଣମାନେ ସମସ୍ତେ ଦେଖିଛନ୍ତି।